ଗରିବ ପରିବାର ପାଇଁ ପ୍ରଧାନମନ୍ତ୍ରୀ ଆବାସ ବିଜୁ ପକ୍କାଘର ଯୋଜନା ରହିଥିବା ବେଳେ ପ୍ରକୃତ ହିତାଧିକାରୀଙ୍କଠାରେ ଅପହଞ୍ଚ ହୋଇ ରହିଯାଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଗୁଡ଼ିଘାଟ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବିଜାମାଳ ଗାଁରେ। ସୁଷମା ତାଣ୍ଡି ନାମକ ଏକ ଗରିବ ଅସହାୟ ବିଧବା ମହିଳା ଭଙ୍ଗା ଚାଳ ଛପର ଘରେ ଦିନ ବିତାଉଛନ୍ତି। ତାଙ୍କର ଚାରୋଟି ଛୋଟ ଛୋଟ ସନ୍ତାନ ଅଛନ୍ତି। ରୋଜଗାର କରି ପରିବାର ଚଳାଉଥିବା ସ୍ୱାମୀ ଚାଲିଗଲେ। ଏବେ ଛୋଟ ଛୋଟ ପୁଅ ଝିଅକୁ ଧରି ଚଳିବେ କିପରି? ଏପଟେ ଘର ଖଣ୍ଡେ ନାହିଁ। ଭଙ୍ଗା ଦଦରା ବିପଦ ସଂକୁଳ ଘରେ ଜୀବନ ବିତାଉଛନ୍ତି। ତାଙ୍କ ସ୍ୱର୍ଗତ ସ୍ୱାମୀ ସୁରେଶ ତାଣ୍ଡି ଘର ଖଣ୍ଡିଏ ପାଇଁ ପଞ୍ଚାୟତ ବ୍ଲକକୁ ଦୌଡ଼ି ଦୌଡ଼ି ଜୀବନ ଚାଲିଗଲା, କିନ୍ତୁ ଘର ଖଣ୍ଡିଏ ମିଳିଲାନି। ତେବେ କାହା ପାଇଁ ଏ ପ୍ରଧାନମନ୍ତ୍ରୀ ଆବାସ ଓ ବିଜୁ ପକ୍କାଘର ଯୋଜନା? କାହିଁକି ପଞ୍ଚାୟତ ଅଧିକାରୀ କିମ୍ବା ପ୍ରଶାସନର ନଜର ପଡ଼ିନି? ଗରିବ ଲୋକ ବୋଲି ଅଣଦେଖା କରାଯାଉଛି ବୋଲି ଗ୍ରାମବାସୀ ମଧ୍ୟ ଅଭିଯୋଗ କରୁଛନ୍ତି। ସ୍ୱାମୀ ଜୀବିତ ରହିଥିବା ବେଳେ ଘର ଆସିଛି କହି ଆଧାର କାର୍ଡ, ପାସବୁକ୍ ଏବଂ ଆବଶ୍ୟକ କାଗଜପତ୍ର ନେଇଥିଲେ, କିନ୍ତୁ ଆଜିକାଲି ମିଳିବ କହି ଜୀବନ ଚାଲିଗଲା ପଛେ ଘର ଖଣ୍ଡିଏ ଦେଲେନି ବୋଲି ବିଧବା ମହିଳା ଅଭିଯୋଗ କରିଥିଲେ। ତେବେ ତାଙ୍କୁ ମିଳିବା ଘର ଗଲା କୁଆଡ଼େ? କାହିଁକି ଏପର୍ଯ୍ୟନ୍ତ ଆବାସ ଯୋଜନା ତାଙ୍କ ପାଖରେ ପହଞ୍ଚି ପାରିନି? ଲୋକଙ୍କ ମନରେ ପ୍ରଶ୍ନବାଚୀ ଉଠୁଛି। ଏହି ବିଧବା ମହିଳାଙ୍କୁ ଘର ଖଣ୍ଡିଏ ଏବଂ ସରକାରୀ ଯୋଜନା ମିଳିବା ପାଇଁ ଗ୍ରାମବାସୀଙ୍କର ଦାବି ହେଉଛି। ବଲାଙ୍ଗୀରରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ସୁଷମା ତାଣ୍ଡି।
ଆପଣଙ୍କର ନାଁ ସୁଷମା ତାଣ୍ଡି?
ହଁ।
ଆଚ୍ଛା, ଆପଣଙ୍କର ଘରେ କେନ୍ କେନ୍ ରହେସନ୍?
ମୋର ଚାରିଟା ଛୁଆ ରହେସନ୍ ଆରୁ ମୁଇଁ ଜଣେ।
ଜଣେ ଅଛନ୍?
ହଁ।
ଆପଣଙ୍କୁ ଘର ନି ମିଲବା?
ନାଇଁ ମିଲବା।
କେତେ ବର୍ଷ ହେଲାନ ଏନ୍ତା ଇ ଘରେ ରହୁଛନ୍?
3-4 ବର୍ଷ ହେଇଗଲାନ।
ଆଚ୍ଛା, ଇ ଘରକେ ଦେଖେଇ କରି ଆପଣ କାଣା କାଣା ଆର୍ ସରପଞ୍ଚ କେ କି ଉପର ଅଧିକାରୀ ମାନକେ କାଣା କହିଛନ୍?
ହଁ, କହିଛେଁ ଆଜ୍ଞା।
କାଣା କହିଲେ ସେମାନେ?
ବ୍ଲକରେ ଦେଇଛେଁ, ଦୁଇଥର ହେଲାନ ବ୍ଲକରେ ଦେଇଛେଁ, କାଗଜ ଆପ୍ଲିକେସନ୍ ଦେଇଛେଁ, ବଲାଙ୍ଗୀରରେ ବି ଦେଇଛେଁ।
ବଲାଙ୍ଗୀର କେନ୍ ଅଫିସ?
ବଲାଙ୍ଗୀର ଇ DCP ଅଫିସରେ ଦେଇଛେଁ।
ଆପଣ ହଜବେଣ୍ଡ କେବେ ଖରାପ ହେଲେ?
3 ବର୍ଷ ହେଇଗଲାନ ଆଜ୍ଞା।
କେନ୍ତା କରୁଛ ଚଲୁଛନ୍?
ହଁ, ବହୁତ ଦୁଃଖ କରି କରି ଚଲୁଛେଁ ଆଜ୍ଞା ମୁଇଁ। ଛୁଆ ଚାରି ଚାରିଟାକେ ରଖୁଛେଁ।
ଆଚ୍ଛା, ଘରର କଥା ଆପଣଙ୍କର ସରପଞ୍ଚ କେ କି BDO କେ ଯେନ୍ କହିଛନ୍, ସେମାନେ କାଁ ବୋଲି କହିଲେ?
ହଁ, ଆସ୍ବା, ହରବର କାଁ ହଉଛ, ଆସ୍ବା ଆସ୍ବା ଖାଲି କହୁଛନ୍। 3 ବର୍ଷ ହେଇଗଲା। ଘର ଭାଙ୍ଗି ରୁଚି ଗଲାନ ଇଆଡ଼େ।
3 ବର୍ଷ।
ମୋର୍ ଛୁଆ ପିଲା ପଡ଼ି କରି ମରିଗଲେ, ଏଇଟା ପଛେ ଦେଲେ କାଁ ସୁବିଧା ମିଲ୍ବା ଆଜ୍ଞା? ହଁ, ଆମେ ମରି ସାରିଲା ପରେ।
ସରପଞ୍ଚ।
ଥରେ ଲିଷ୍ଟ ବାହାରିଥିଲା ଯେ କାଣା ହେଲା ସେ ଲିଷ୍ଟର?
ଲିଷ୍ଟର ପାରେ ଆଧାର କାର୍ଡ଼, ମୋର୍ ସ୍ୱାମୀ ଥିଲା ବେଲେ ଆଧାର କାର୍ଡ଼ ନେଇ ଆସିଥିଲେ, ଘର ଲିଷ୍ଟ ଆସିଛେ ବୋଲିକରି। ତାପରେ ସେଟା ଗଲାକେ ଆରୁ ସେଟା ସୁନାଗତ ନେଇନ ସେ ଘରର।